ଆକାଶ ଛୁଆଁ ପରିବା। ପରିବା ହାଟରେ ନିଆଁ। ୨୦୦୦ ଟଙ୍କାରେବିଭର୍ତ୍ତି ହେଉନି ପରିବାବ୍ୟାଗ। ୫୦ ଟଙ୍କା ତଳେ ମିଳୁନି ପରିବା। ଚିନ୍ତାରେ ଗୃହିଣୀ। ବିନ୍ସ ୮୦ ଟଙ୍କା, ପୋଟଳ ୮୦ ଟଙ୍କା, ଝୁଡ଼ଙ୍ଗ ୬୦, ମାଟିଆଳୁ ୬୦, ଜହ୍ନି ୮୦ ଟଙ୍କା, ଭେଣ୍ଡି ୮୦, ଫୁଲକୋବି ଓ ବନ୍ଧାକୋବି ଗୋଟା ୫୦, କଲରା ୬୦ ଟଙ୍କା, ଟମାଟୋ ୭୦ ଟଙ୍କା, ଶିମ୍ବ ୧୦୦ ଟଙ୍କା ଓ କାଙ୍କଡ଼ ୧୨୦ ଟଙ୍କା ରହିଛି ପରିବା ଦର। ବ୍ୟବସାୟୀଙ୍କ କହିବା କଥା ହେଲା, ଚାଷୀ ଆଉ ଚାଷ କରୁନାହାନ୍ତି। ଦୂରରୁ ପରିବା ଆସିବା ଦ୍ୱାରା ଗାଡ଼ି ଖର୍ଚ୍ଚ ଅଧିକ ରହୁଛି, ସେଇଥିପାଇଁ ଦର ଅଧିକା ରହୁଛି। ଓଡ଼ିଶା ଲୋକଙ୍କ ପାଇଁ ଯେତିକି ପରିବା ଆବଶ୍ୟକ ତାହା ପୂରଣ ହୋଇପାରୁନାହିଁ, ସେଇଥିପାଇଁ ଦର ବଢ଼ୁଛି।
ସବୁ ରେଟ୍ ବର୍ତ୍ତମାନ ଟିକେ ଉଚ୍ଚା ଅଛି। ବିନି ୧୦୦, କାଙ୍କଣ ୧୨୦, କୁନ୍ଦୁରି କିଲୋ ୫୦, ଜହ୍ନି କିଲୋ ୬୦, ବାଇଗଣ ୮୦ରୁ ୧୦୦, ଯେଉଁଟା ଲୋ କ୍ୱାଲିଟି ହେଉଛି ୫୦ ୬୦, ଯେଉଁଟା ଭଲ ଶିମ୍ବ ୧୦୦ ଟଙ୍କା, କାଙ୍କଣ ୧୨୦, ୧୦୦ ଏମିତି। ଆଉ କ'ଣ ବହୁତ ମାଲ ତ ନାହିଁ, ବଢ଼ିବନି କାହିଁକି? ମାଲ ସବୁ ବାହାରୁ ଆସୁଛି ନା, ଆଉ କ'ଣ ଓଡ଼ିଶା ଭିତରେ ହେଲେ ତ ବାହାରୁ ଆସୁଛି ଆଉ କ'ଣ।
ସେପଟେ ଗ୍ରାହକଙ୍କ କହିବା କଥା ହେଲା, ୨୦୦୦ ଟଙ୍କା ନେଇକି ଗଲେ ବି ପରିବାବ୍ୟାଗ ଭର୍ତ୍ତି ହେଉନି। ପରିବା ଦର ଏତେ ଅଧିକା ରହୁଛି ଯେ କେଉଁ ପରିବା କିଣିବେ ଚିନ୍ତାରେ ରହୁଛନ୍ତି।
କୋବି ତ ରେଟ୍ ଅଧିକା। ଏ ଛୋଟ ଛୋଟ କୋବି ନେଉଛନ୍ତି ୨ଟାକୁ ୧୦୦ ଟଙ୍କା, ଆଉ ଲଙ୍କା ନେଲେ ୫୦ ଗ୍ରାମକୁ ୨୦ ଟଙ୍କା ନେଉଛନ୍ତି। ବହୁତ ରେଟ୍ ଅଛି।
କାଙ୍କଡ଼ ୧୦୦ ଟଙ୍କା, କାଙ୍କଡ଼ ୧୦୦ ଟଙ୍କା, ଛୋଟ କାଙ୍କଡ଼ ୨୦୦ ଟଙ୍କା, ଏମିତିଆ ନେଉଛନ୍ତି। ଆଉ
କେତେ କ'ଣ କିଣିଲେ?
ହଁ, କିଣିଲୁ ୨୦୦୦ ୩୦୦୦ ଟଙ୍କାର ଜିନିଷ କିଣିଲୁ, ହେଲେ ବ୍ୟାଗ୍ ଫୁଲ୍ ହେଉନି।
ଆଜ୍ଞା, ପରିବା ଯାକ ତ ସବୁ କହିବାକୁ ଗଲେ ବହୁତ ରେଟ୍ ଅଛି। ଆଗ ଭଳିଆ ଆଉ ରେଟ୍ କମ୍ ନୁହଁ, ବହୁତ ରେଟ୍ ହେଇଯାଇଛି। ଆଉ ଯେମିତିକି ଆମେ ଦେଖିପାରୁଥିଲେ, ମାନେ ଗୋଟେ ଫୁଲକୋବି ହେଉଛି ୬୦ ଟଙ୍କା, ଦୁଇଟା ନେଲେ ୧୨୦ ଏମିତି ଦେଉଛନ୍ତି। ଆଉ କଦଳୀ ପରିବା ମାନେ ପୋଟଳ ଏଇଗୁଡ଼ାକ ସବୁ, ବିନ୍ସ ଏଗୁଡ଼ା ସବୁ ରେଟ୍ ବଢ଼ିଯାଇଛି।
ପ୍ରଥମେ ଆଳୁ, ତାପରେ ପିଆଜ, ଆଉ ଏବେ ଟମାଟୋ। ଏମିତି ବଢ଼ି ଚାଲିଛି ପରିବା ଦର, ଚିନ୍ତାରେ ଗ୍ରାହକ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଜିତେନ୍ଦ୍ର ମହାପାତ୍ରଙ୍କ ସହ ସୀମାଞ୍ଚଳ ପାତ୍ରଙ୍କ ରିପୋର୍ଟ, ସରକାର ନ୍ୟୁଜ୍।